ଖରିଫ ଚାଷ ଲାଗି ଜିଲ୍ଲାର ସବୁ କୃଷକ ଯେନ୍ତା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେ କୃଷି ବୀମାକେ ସୁନିଶ୍ଚିତ କରିକରି 100% ଲାଭ ନେଇପାରବେ, ସେଥିର୍ ଲାଗି ଆଜି ଜିଲ୍ଲା କୃଷି और କୃଷକ ସଶକ୍ତିକରଣ ବିଭାଗ ନେ ଜିଲ୍ଲାନେ କୃଷି ବୀମାକରଣ ଲାଗି ଦାୟିତ୍ୱରେ ଥିବା ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ ସଂସ୍ଥା ତରଫରୁ ଜିଲ୍ଲାପାଳ ସୁବର୍ଣ୍ଣପୁରଙ୍କର କାର୍ଯ୍ୟାଳୟ ଭିତରେ ଗୋଟେ କୃଷି ବୀମା ରଥକେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ଦାସ ଶାଗୁଆ ପତାକା ଦେଖେଇକରି ଶୁଭାରମ୍ଭ କରିଥିଲେ। ଇ କୃଷି ବୀମା ସଚେତନତା ରଥ ଆଜି 28/7/2023 ନୁ 31/7/2023 ତକ୍ ଜିଲ୍ଲାର ଛଅଟା ବ୍ଲକ ଅଞ୍ଚଳ ବୁଲବାର ସାଙ୍ଗେ ଚାଷୀମାନଙ୍କୁ ଫସଲ ବୀମା ମୁକ୍ତ ଲାଗି ସୂଚନା ଦେବାର ସାଙ୍ଗେ ସଚେତନତା କରବା। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଡକ୍ଟର ବିଭୂତି ଭୂଷଣ ମିଶ୍ରଙ୍କର ଅଧ୍ୟକ୍ଷତା ନେଇ ଅନୁଷ୍ଠିତ ଇ କାର୍ଯ୍ୟକ୍ରମ ଅବସର ନେଇ ଜିଲ୍ଲା କୃଷି ଅଧିକାରୀ ନବୀନ କିଶୋର ଖଟୁଆ, ରିଲାଏନ୍ସ ଜେନେରାଲ ଇନ୍ସୁରାନ୍ସ କମ୍ପାନୀର କାର୍ଯ୍ୟକ୍ରମ ଅଧିକାରୀ ବିକାଶ ମେହେର और ଅଜିତ କୁମାର ଭୋଇ, କୃଷି ବିଭାଗର ଭିନ୍ନ ଭିନ୍ନ କର୍ମଚାରୀ ସଭେ ଇ ଜାଗାନେ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
Sambalpuri news channel.